ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟଟା ଦେବେ?
ମୋ ପରିଚୟ ହେଉଛି ମହାପ୍ରଭୁଙ୍କର ଗୌଡ଼ ସେବକ ଅନନ୍ତ ନାରାୟଣ ବାରିକ।
ଆଚ୍ଛା, ଆପଣ ଏଇଟା ହେଉଛି ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାହେଉଛି।
ଆଜ୍ଞା।
ଏଇଟା ହେଉଛି ବାରିପଦା ଜଗନ୍ନାଥ ମନ୍ଦିର।
ଆଜ୍ଞା।
ଯୋଉଟାକୁ ଆମେ ଦ୍ୱିତୀୟ ଶ୍ରୀକ୍ଷେତ୍ର କହୁଛୁ।
ଆଜ୍ଞା।
କ'ଣ ପାଇଁ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଏ ଏଇଟା?
ଦେଖନ୍ତୁ, ପୁରୀ ଯେଉଁ ଜଗନ୍ନାଥ ମନ୍ଦିର ରହିଛି, ଶ୍ରୀମନ୍ଦିର ରହିଛି, ତାହା ହେଉଛି ଆଦ୍ୟ ମନ୍ଦିର। ତତ୍ପରେ ଆମର ଯେଉଁ ତତ୍କାଳୀନ ମହାରାଜ ଥିଲେ 1575 ମସିହାରେ ବୈଦ୍ୟନାଥ ଭଞ୍ଜଦେଓ, ସିଏ ମହାପ୍ରଭୁଙ୍କୁ ଦର୍ଶନ ନିମନ୍ତେ ପୁରୀ ଯାଇଥିଲେ। ତ ଯେହେତୁ ମୟୂରଭଞ୍ଜ ଏକ ଆଦିବାସୀ ବହୁଳ ରାଜ୍ୟ, ତେଣୁକରି ତାଙ୍କ ସହିତ ପାତ୍ର, ମନ୍ତ୍ରୀ, ସୈନ୍ୟ ସାମନ୍ତ ସମସ୍ତେ ଖଣ୍ଡା ତରବାରୀ ଧରି ଜଗନ୍ନାଥଙ୍କ ଦର୍ଶନ କରିବେ ଏବଂ ରଥଯାତ୍ରାକୁ ଅନୁଭବ କରି ଆସିବେ ବୋଲି ସେ ପୁରୀ ଯାଇଥିଲେ।
ଯାଇଥିଲେ।
ତ ଯେଉଁ ଖଣ୍ଡା ତରବାରୀ ତାହା ସବୁ ଦେଖି ପୁରୀର ଯେଉଁ ଗଜପତି ମହାରାଜା, ସିଏ ଭାବିଲେ କାଳେ ଯୁଦ୍ଧ ପରିସ୍ଥିତି ଘଟିବ, ତେଣୁକରି ସିଏ ଅଠରନଳା ପାଖରେ ଆମର ମହାରାଜାଙ୍କୁ ଅଟକାଇ ଦେଇଥିଲେ ଏବଂ ତାଙ୍କ ସହିତ ଯେଉଁ ସବୁ ପାରିଷଦ ଯାଇଥିଲେ ତାଙ୍କୁ ମଧ୍ୟ ଅଟକାଇ ଦେଇଥିଲେ। ତ ତତ୍ପରେ ମହାରାଜା ମହାପ୍ରଭୁଙ୍କର ଦର୍ଶନ ନ ପାଇ ତାଙ୍କର ସେଠାରେ ଏକ ସନ୍ଧି ହୋଇଥିଲା ଯେ ମହାରାଜା କେବଳ ଆସିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ, ତାହା ପୁଣି କେମିତି ନା ସାଧାରଣ ଜନତା ହିସାବରେ, ତ ଜନତା ରୂପରେ, ଆଉ କେହି ଆସିବେ ନାହିଁ କି ମହାପ୍ରଭୁ ଦର୍ଶନ କରିବେ ନାହିଁ। ତ ତେଣୁକରି ମହାରାଜା ତ ପ୍ରଜାବତ୍ସଳ ଥିଲେ ଏବଂ ତେଣୁ ସେ ତାଙ୍କର ଯେହେତୁ ପାତ୍ର, ମନ୍ତ୍ରୀ, ମହାରାଣୀ କେହି ଯାଇପାରି ନଥିଲେ, ତେଣୁ ସେ ମଧ୍ୟ ଗଲେ ନାହିଁ ଏବଂ ଅଠରନଳା ପାଖରେ ସିଏ ଅଧିଆ ପଡ଼ିଥିଲେ। 7 ଦିନ ପରେ ବଡ଼ ଠାକୁର ବଳଭଦ୍ର ସ୍ୱୟଂ ମହାପ୍ରଭୁଙ୍କର ସ୍ୱପ୍ନରେ ଆସି ତାଙ୍କୁ ଦେଖାଦେଲେ ଏବଂ ତାଙ୍କୁ କହିଲେ ଯେ ଯାଅ, ଯାଇକି ତୁମର ଯେଉଁ ଗଡ଼ ରହିଛି ମୟୂରଭଞ୍ଜରେ, ସେଠାରେ ଯାଇକି ଏକ ମନ୍ଦିର ନିର୍ମାଣ କର ଏବଂ ସେଠାରେ ମୁଁ ପ୍ରତ୍ୟେକ ଦିନ କିଛି କ୍ଷଣ ପାଇଁ ମୁଁ ଯିବି ଏବଂ ଯାଇ ସେଠାରେ ପ୍ରତ୍ୟେକ ଭକ୍ତମାନଙ୍କୁ ଦର୍ଶନ ଦେବି ଏବଂ ମୋର ସାନ୍ନିଧ୍ୟ ମଧ୍ୟ ପ୍ରଦାନ କରିବି। ସେହିପରି ଭାବରେ ମହାରାଜା ଯେତେବେଳେ ଆସିଥିଲେ, ବାରିପଦା ଆସିଲେ ଏବଂ ବାରିପଦା ଆସି ଏଠାରେ ଯେତେବେଳେ ମନ୍ଦିର ନିର୍ମାଣ କରିବା ପାଇଁ ଅଭ୍ୟସ୍ତ କଲେ, ତ ମହାରାଜା ତ ଜାଣିନଥିଲେ କିଭଳି ଭାବରେ ମନ୍ଦିର ତିଆରି ନିର୍ମାଣ ହେବ। ତ ସଙ୍ଗେ ସଙ୍ଗେ ତତ୍କାଳୀନ ଗଜପତି ମହାରାଜାଙ୍କୁ ମଧ୍ୟ ସ୍ୱପ୍ନାଦେଶ ହେଇଥିଲା ଏବଂ ତାଙ୍କୁ ମଧ୍ୟ ମହାପ୍ରଭୁ ଜଣେଇଥିଲେ ଯେ ଯାଅ, ଯାଇକି ମୋର ଯେଉଁ ଭକ୍ତ ଆସିଥିଲେ ସେ ମନ୍ଦିର ନିର୍ମାଣ କରିବା ପାଇଁ ଇଚ୍ଛୁକ, ମୁଁ ତାଙ୍କୁ ଆଦେଶ ପ୍ରଦାନ କରିଛି, ତାଙ୍କର ଯେଉଁ ସାହାଯ୍ୟ ସହଯୋଗ ଲାଗିବ ତାହା ତୁମେ ବହନ କରିବ। ତ ଗଜପତି ମହାରାଜା ଏବଂ ଆମର ଯେଉଁ ବୈଦ୍ୟନାଥ ଭଞ୍ଜଦେବ ମହାରାଜାଙ୍କର ଦୁଇ ଜଣଙ୍କ ଦ୍ୱାରା ମନ୍ଦିର ନିର୍ମାଣ ହେଲା ଏବଂ 1575 ମସିହାରେ। ସେଇ ଦିନଠାରୁ ମହାପ୍ରଭୁଙ୍କର ମଧ୍ୟ ତିନୋଟି ରଥ ଏଇଠାରେ ଗଡ଼ିଥାଏ। ଆଜ୍ଞା। ତ ରଥଯାତ୍ରା ଦିନ ଯେପରି ପୁରୀରେ ମହାପ୍ରଭୁ ରଥାରୂଢ଼ ହୁଅନ୍ତି ଏବଂ ରଥ ଟଣା ହୁଏ, ମାତ୍ର ଆମର ଏଇଠାରେ ବ୍ୟତିକ୍ରମ ରହିଛି। ଶ୍ରୀଗୁଣ୍ଡିଚା ଦିନ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହ ଯାଇକି ରଥରେ ବିରାଜମାନ କରନ୍ତି ଏବଂ ପୁରୀକୁ ସମ୍ମାନ ଦେବାକୁ ଯାଇ ଆମର ତା ପର 2 ଦିନ ମହାପ୍ରଭୁଙ୍କ ରଥ ଟଣାଯାଏ। ପ୍ରଥମ ଦିନ ବଡ଼ ଠାକୁର ବଳଭଦ୍ରଙ୍କ ରଥ ଯିବ, ମାଉସୀ ମା ମନ୍ଦିର ନିକଟରେ ଉପସ୍ଥିତ ହେବା ପରେ ମା ସୁଭଦ୍ରାଙ୍କ ରଥକୁ ଆମର ଯେଉଁ ମହିଳାମାନେ ଅଛନ୍ତି, ମହିଳାମାନେ ସୁଭଦ୍ରାଙ୍କ ରଥକୁ ଟାଣନ୍ତି।
ଆଜ୍ଞା, ବାରିପଦାରେ ଶୁଣାଯାଉଛି କି ମାନେ ଲେଡିଜ୍ ମାନେ ଟାଣନ୍ତି।
ଆଜ୍ଞା।
ସେଇଟାର କ'ଣ ମାହାତ୍ମ୍ୟ? ଏଠି ଲେଡିଜ୍ ମାନେ କ'ଣ ପାଇଁ ଟାଣନ୍ତି?
1975 ମସିହାରେ ମହିଳାମାନଙ୍କୁ ଏକ ସ୍ୱତନ୍ତ୍ର ଆଖ୍ୟା ଦିଆଯାଇଥିଲା ଯେ ମାଙ୍କ ରଥକୁ ସେମାନେ ହିଁ ଟାଣିବେ।
ସେତେବେଳକୁ ଆମକୁ ମହିଳାମାନଙ୍କୁ ସମ୍ମାନ ଦେଇ ଆସିଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଯୋଉଟାକି ଓଡ଼ିଶାର ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ ଜିଲ୍ଲାକୁ ଏବେ ଯେଉଁ ସରକାର ଏବେ ମାନ୍ୟ ଦେଉଛନ୍ତି, ମହିଳାକୁ ଅଗ୍ରାଧିକାର ଦିଆଯାଉଛନ୍ତି। କିନ୍ତୁ ଆମ ରାଜା ଯେଉଁ ମୟୂରଭଞ୍ଜ ରାଜା ସେତେବେଳୁ
1975 ମସିହାରେ ଲାଗୁ ହେଲା ଯେ ମହିଳାମାନେ କେବଳ ସୁଭଦ୍ରା ମାଙ୍କ ରଥ ଟାଣିବେ।
1975?
ଆଜ୍ଞା।
ତ 1975 ପାଖରୁ ସିଏ ସମ୍ମାନ ଦେଇ ଆସିଛନ୍ତି।
ଆଜ୍ଞା, ସମ୍ମାନ ଦେଇ ଆସୁଛନ୍ତି।
ଯାହା ହଉ, ଭଲ କଥା।
ଯେହେତୁ ମା ସୁଭଦ୍ରିକା ହେଉଛନ୍ତି ମହିଳା, ତ ନାରୀ ରୂପୀ, ତ ନାରୀ ଶକ୍ତିର ଜାଗରଣ ନିମନ୍ତେ ଏବଂ ନାରୀର କିପରି ଶକ୍ତି ରହିଛି, ମାଙ୍କ ରଥକୁ ଟାଣି ନେଇ ସେମାନେ ଯାଇ ମାଉସୀ ମା ମନ୍ଦିରରେ ସେମାନେ ଉପସ୍ଥିତ କରାନ୍ତି। ଏବଂ ତା ପ୍ରଥମ ଦିନ ତ ମଧ୍ୟ ଭାଗରେ ରଥ ରହିବ ମାଙ୍କ ରଥ। ତା ପରଦିନ ତୃତୀୟ ଦିନ ମାଙ୍କ ରଥ ପ୍ରଥମେ ଯିବ, ଯାଇକି ମାଉସୀ ମା ମନ୍ଦିର ନିକଟରେ ଉପସ୍ଥିତ ହେବା ପରେ ମହାପ୍ରଭୁ କାଳିଆ ସାଆନ୍ତ ଜଗନ୍ନାଥଙ୍କ ରଥକୁ ଭକ୍ତତ୍ରୟ ଅତି ଆନନ୍ଦ ଉଲ୍ଲାସର ସହିତ ଟାଣି ନିଅନ୍ତି ଏବଂ ନେଇ ମାଉସୀ ମା ମନ୍ଦିର ନିକଟରେ ଉପସ୍ଥିତ ହେବା ପରେ ସେଠାରେ ମହାପ୍ରଭୁ ଏକ ଶ୍ରଦ୍ଧା ରୂପକ ଲଡୁ ବଣ୍ଟନ କରିଥାନ୍ତି। ତାହାକୁ ଆମେ ମୟୂରଭଞ୍ଜ ଭାଷାରେ ଆମେ କହୁଛୁ ଗୁଡ଼ ଲଡୁ ବା ତାର ନାମ ହେଉଛି ଶ୍ରଦ୍ଧା ଲଡୁ।
ଏଇଠି ଆମର ଗୋଟେ ମୟୂରଭଞ୍ଜ ବାରିପଦା ରଥରେ ଗୋଟେ ଦେଖାଯାଏ କି ଏଠି ଲଡୁ ବଣ୍ଟାଯାଏ। ଯୋଉଟାକି ଅନ୍ୟ କୋଉଠି ହୁଏନି। ଯୋଉଟାକି ଲଡୁ ବଣ୍ଟାଯାଏ ରଥରେ, ସେଇଟା ବି ଦେଖାଯାଏ। କିନ୍ତୁ ସେଟା ବି ଦେଖାଯାଏ ଆପଣଙ୍କ ରଥ ଏଠି ଦ୍ୱିତୀୟ ଦିନ ଟଣା ହେଉଛି, ସେଟା ବି ଦେଖାଯାଉଛି। କିଛି କିଛି ନୂଆ ଯୋଉଟାକି ଲେଡ଼ିଜ୍ ମାନେ ଆମ ଏଠିକା ରଥ ଟାଣନ୍ତି, ସେଟା ବି ଗୋଟେ ନୂଆ ଦେଖାଯାଉଛି। ଯାହା ହଉ, ବହୁତ କିଛି ଭଲ ଲାଗିଲା।
ଦେଖନ୍ତୁ ଆଶା
ଆମର ଯେଉଁ ବାହୁଡ଼ା ଆମର କେବେ ହେଉଛି? ଆପଣ ଦଶମୀ ଦିନ ହେଉଛି ନା କୋଉ ଦିନ ହଉଛି ବାହୁଡ଼ା ଦଶମୀ?
ତ ମହାପ୍ରଭୁ ମାନେ ଯେତେ ଚତୁର୍ଦ୍ଧା ବିଗ୍ରହ ଯେତେବେଳେ ମାଉସୀ ମା ମନ୍ଦିରରେ ଯାଇକି, ଗୁଣ୍ଡିଚା ମନ୍ଦିରରେ ଯାଇକି ଉପସ୍ଥିତ ହୁଅନ୍ତି, ତ 5 ଦିନ ଧରି ମହାପ୍ରଭୁଙ୍କର ବେଶ ଅନୁଷ୍ଠିତ ହୋଇଥାଏ, ଦଶାବତାର ବେଶ ଅନୁଷ୍ଠିତ ହୋଇଥାଏ। 5 ରାତ୍ରି ଧରି ମହାପ୍ରଭୁ ମାନେ ଦର୍ଶନ ଦିଅନ୍ତି। ନାନାଦି ପ୍ରକାରର ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ଏଇଭଳି ଦଶ ଅବତାରରେ ଦର୍ଶନ ଦିଅନ୍ତି।
ଦଶ ଅବତାର
ତତ୍ପରେ ଯୋଉ ବାହୁଡ଼ା ଦଶମୀ ରହିଛି, ଯୋଉ ଦିନ ମହାପ୍ରଭୁ ବାହୁଡ଼ି ଆସିବେ, ତାଙ୍କର ଜନ୍ମବେଦୀରୁ କର୍ମବେଦୀକୁ ବାହୁଡ଼ି ଆସିବେ, ଆମର ମଧ୍ୟ ସେହିପରି ମହାପ୍ରଭୁଙ୍କର ପ୍ରଥମେ ସକାଳ ଧୂପ ସରିଯିବା ପରେ ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହୋଇଥାଏ, ଯାହାକି ଦଶମୀ ଦିନ ମହାପ୍ରଭୁ ସୁନା ବେଶରେ ଦର୍ଶନ ଦିଅନ୍ତି ପ୍ରତ୍ୟେକ ଭକ୍ତଙ୍କୁ। ଯୋଉଟାକି ଶ୍ରୀକ୍ଷେତ୍ରରେ ବା ଅନ୍ୟତ୍ର ସ୍ଥାନରେ ଏକାଦଶୀ ଦିନ ମହାପ୍ରଭୁଙ୍କର ବଡ଼ ତଢ଼ାଉ ବେଶ ବା ସୁନାବେଶ ଅନୁଷ୍ଠିତ ହୋଇଥାଏ, ସେହିପରି ଆମର ଦଶମୀ ଦିନ ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କୁ ମହାପ୍ରଭୁ ମାନେ ସୁନାବେଶରେ ଦର୍ଶନ ଦିଅନ୍ତି।
କୋଉଠି? ଗୁଣ୍ଡିଚା ମନ୍ଦିରରେ?
ଏବଂ ଯେହେତୁ ସେଦିନ କିଛି କ୍ଷଣ ପାଇଁ ମାଉସୀ ମା ମନ୍ଦିରରେ ଉପସ୍ଥିତ ହୋଇକି ମହାପ୍ରଭୁ ଚାଲି ଆସନ୍ତି, ତେଣୁକରି ଭକ୍ତଙ୍କର ମନୋରଞ୍ଜନ ଏବଂ ଭକ୍ତଙ୍କୁ ଉଲ୍ଲାସିତ କରିବା ପାଇଁ, କାଳେ ଭକ୍ତ ଦୁଃଖିତ ନ ହୁଅନ୍ତୁ, ତେଣୁ ମହାପ୍ରଭୁ ଦଶମୀ ଦିନ ସୁନାବେଶରେ ବିଭୂଷିତ ହୁଅନ୍ତି ଏବଂ ତାଙ୍କ ନିକଟରେ ନାନାଦି ପ୍ରକାରର ବ୍ୟଞ୍ଜନ ଭୋଗ ଲାଗିଥାଏ, ଯାହାକି ମାଉସୀ ମା ଗୁଣ୍ଡିଚା ରାଣୀ ସମର୍ପଣ କରିଥାନ୍ତି। ଏବଂ ତାପରେ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ ବାହୁଡ଼ା ପହଣ୍ଡି, ଯାହାକି ବାହୁଡ଼ା ପହଣ୍ଡିରେ ଆମର ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ବାହୁଡ଼ା ପହଣ୍ଡି ଆରମ୍ଭ ହୁଏ। ବଡ଼ ଠାକୁର ବଳଭଦ୍ର ରଥାରୂଢ଼ ହୁଅନ୍ତି, ତାପରେ ମା ସୁଭଦ୍ରିକା ଏବଂ ସୁଦର୍ଶନ ରଥାରୂଢ଼ ହୁଅନ୍ତି। ଜଗନ୍ନାଥଙ୍କ ନିକଟରେ ଏକ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଥାଏ ପହଣ୍ଡି ସମୟରେ, ଯାହାକି କୁହନ୍ତି ବିଭୀଷଣ ବନ୍ଦାପନା ବା ଦକ୍ଷିଣାୟନ ବନ୍ଦାପନା ମଧ୍ୟ ମହାପ୍ରଭୁଙ୍କ ନିକଟରେ ଅନୁଷ୍ଠିତ ହୋଇଥାଏ। ତତ୍ପରେ ମହାପ୍ରଭୁ ରଥାରୂଢ଼ ହୋଇ ସେଇଦିନ ରାତ୍ରି ବିଶ୍ରାମ ରଥ ଉପରେ କରନ୍ତି।
ଦଶମୀ ଦିନ? ବାହୁଡ଼ା ଦଶମୀ ଦିନ।
ଦଶମୀ ଦିନ। ବାହୁଡ଼ା ଦଶମୀ ଦିନ। ପୁନର୍ବାର ଏକାଦଶୀ ଦିନ ମହାପ୍ରଭୁଙ୍କର ପ୍ରଥମେ ଏଠାରେ ଜଗନ୍ନାଥଙ୍କର ରଥ ଆସି ଶ୍ରୀମନ୍ଦିର ନିକଟରେ ବିରାଜମାନ କରେ। ତତ୍ପରେ ମା ସୁଭଦ୍ରିକାଙ୍କ ରଥ ମଧ୍ୟ ଆସି ଆମର ମଧ୍ୟଭାଗରେ ଉପସ୍ଥିତ ହୁଏ। ତାପରେ ଦ୍ୱାଦଶୀ ତିଥି ଦିନ ମା ସୁଭଦ୍ରିକାଙ୍କର ରଥ ଆସି ଜଗନ୍ନାଥ ମନ୍ଦିର ନିକଟରେ ଉପସ୍ଥିତ ହେବା ପରେ ବଡ଼ ଠାକୁର ବଳଭଦ୍ର ସର୍ବଶେଷରେ ଭକ୍ତମାନଙ୍କୁ ଆନନ୍ଦ ଉଲ୍ଲାସର ସହିତ ଛୁଟାଇ ଆଣନ୍ତି ପୁନଶ୍ଚ ନିଜର ଜନ୍ମବେଦୀରୁ କର୍ମବେଦୀ ନିକଟକୁ। ଏବଂ ସେ ଆମେ ଯେପରି ଯାଉଛୁ, ଆମର ବନ୍ଧୁବାସ ଘରକୁ ଯାଉଛୁ ବା ସମ୍ବନ୍ଧ ଘରକୁ ଯାଉଛୁ, ଯେଭଳି ଭାବରେ ଆମେ କିଛି ମିଷ୍ଟାନ୍ନ ନେଇକି ଯାଉଛୁ, ସେହିପରି ଭାବରେ ଯେତେବେଳେ ମହାପ୍ରଭୁ ତାଙ୍କର ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି, ସେଇ ଶ୍ରଦ୍ଧା ଲଡୁ ନେଇକି ଯାଇଥାନ୍ତି। ଏବଂ ଆସିବା ମାତ୍ରେ ମଧ୍ୟ କାଳେ ମାଉସୀ ମା କ'ଣ କିଛି ଦେଇ ପଠେଇଛନ୍ତି କି ଗୁଣ୍ଡିଚା ରାଣୀ କ'ଣ ଦେଇ ପଠେଇଛନ୍ତି, ତେଣୁକରି ଭକ୍ତମାନଙ୍କ ମଧ୍ୟରେ ଯେଉଁ ଆନନ୍ଦ ଉଲ୍ଲାସ ଥାଏ, ସେହିପରି ମହାପ୍ରଭୁ ଶ୍ରଦ୍ଧା ଲଡୁକୁ ନେଇକି ଆସନ୍ତି ଏବଂ ପ୍ରତ୍ୟେକ ଭକ୍ତଙ୍କ ନିକଟରେ ବିତରଣ କରନ୍ତି।
ଆଚ୍ଛା, ପୁଣି ସେଠି ଏକାଦଶୀ ଦିନ ରଥରେ, ମାନେ ରଥରେ ଫେରନ୍ତି?
ଫେରନ୍ତି।
ଯେମିତି ଦଶମୀ, ପୁରୀରେ ଦଶମୀ ଦିନ ଫେରନ୍ତି, ବାହୁଡ଼ା ହୁଏ, ଏଠି ଏକାଦଶୀ ଦିନ ବାହୁଡ଼ା ଯାତ୍ରା ହୁଏ।
ଏକାଦଶୀ ଏବଂ ଦ୍ୱାଦଶୀ ଦିନ ମହାପ୍ରଭୁ ମାନେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଥାଏ।
ବାହୁଡ଼ା ଯାତ୍ରା ଏଠି ଏମିତି ଗଲାବେଳେ ଆପଣଙ୍କର ଲଡୁ ବାଣ୍ଟି ବାଣ୍ଟି ଯାଇଥାନ୍ତି, ପୁଣି ଆସିବା ବେଳେ ମଧ୍ୟ ଲଡୁ ଯାଉ ବାରିପଦା ସେଇ ଜଗନ୍ନାଥ ଇଏରେ ମନ୍ଦିରରେ ଗୋଟେ ରଥଯାତ୍ରାରେ ଗୋଟେ ଭଲ ଶୁଣିବାକୁ ପାଇଲେ।
ଆସିବା ବେଳେ ମଧ୍ୟ ଲଡୁ ବାଣ୍ଟି ବାଣ୍ଟି ଆସିଥାନ୍ତି।
ଯାଉ, ବହୁତ ମନରେ ସନ୍ଦେହ ଥିଲା କି ରଥ ପରଦିନ ହେଉଛି, ସେଟା ବି ଆପଣ ଆମ କ୍ଲିଅର କରିଦେଲେ କି ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥି ଦିନ ଆମର ରଥାରୂଢ଼ ହେଉଛନ୍ତି ଏଠି, କିନ୍ତୁ ତୃତୀୟ ଦିନ ଟଣା ହେଉଛନ୍ତି। ଯେଉଁଠି ପୁରୀ ରଥ ଦ୍ୱିତୀୟ ଦିନ ଟଣା ହୁଏ, ଏଠି ଦ୍ୱିତୀୟ ଦିନ ରଥାରୂଢ଼ ହେଇକି ରହୁଛନ୍ତି କି ତୃତୀୟ ଦିନ ଟଣା ହେଉଛନ୍ତି।
ତୃତୀୟ, ଚତୁର୍ଥରେ ଟଣା ହେଉଛନ୍ତି।
ସେମିତିକା ବାହୁଡ଼ା ଯାତ୍ରା ଦଶମୀ ତିଥିରେ ହୁଏ, ଶୁକ୍ଳପକ୍ଷ ଦଶମୀ ତିଥିରେ ହୁଏ, ଏଠି ଦଶମୀ ତିଥିରେ ରଥାରୂଢ଼ ହେଉଛନ୍ତି, ପୁଣି ଏକାଦଶୀ ଦିନ ଫେରୁଛନ୍ତି, ମନ୍ଦିରକୁ, ଶ୍ରୀମନ୍ଦିରକୁ ଫେରୁଛନ୍ତି।
ଏକାଦଶୀ ଦ୍ୱାଦଶୀରେ ଘରକୁ
ସେଇଟା ଯାଉ ଆମର ମନରେ ଆମ ଶଙ୍କା ଯୋଉଟା ଥିଲା, ଆପଣ ସେଇଟା କ୍ଲିୟର ଲାଗିଲା, ଖୁସି ଲାଗିଲା। ଆଉ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ଜଗନ୍ନାଥଙ୍କ ବିଷୟରେ କହିଲେ ଆମକୁ। ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ ବିଷୟରେ ତ ଯେତେ କହିଲେ ବି କମ ହବ। ମାତ୍ର ଯାହା ହଉ ଆପଣ ସୁଯୋଗ ଦେଇଛନ୍ତି, ମହାପ୍ରଭୁଙ୍କର ଆଶୀର୍ବାଦ, ତେଣୁକରି ଜୟ ଜଗନ୍ନାଥ।
ସମୟ ଆମର, ଜୟ ଜଗନ୍ନାଥ।